ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ର ବା ଆଇ କାର୍ଡରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର ଆଇ-କାର୍ଡ଼ ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଆଇ-କାର୍ଡ଼ ପରିବର୍ତ୍ତନ ହୋଇଛି। କେବଳ ଆଇ-କାର୍ଡ଼ ରଙ୍ଗ ବଦଳିନି, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଉସ୍ ୟୁନିଫର୍ମ ଓ ଟୋପିରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ସ୍ଲୋଗାନକୁ ବଦଳାଯାଇ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଜେଡି କହିଛି ଇଏ ହେଉଛନ୍ତି ରଙ୍ଗ ବଦଳା ସରକାର। ବିଦ୍ୟାଳୟରେ କିଭଳି ଶୈକ୍ଷିକ ବାତାବରଣ ହେବ ସେ ଚିନ୍ତା ନକରି ରଙ୍ଗ ବଦଳାଇ ଖୁସି ହେଉଛନ୍ତି। ବିଜେଡି ସରକାରରେ ସବୁ ସବୁଜ ରଙ୍ଗ କରିଥିଲେ, ସେମାନେ ଏବେ କାହିଁକି ଅଭିଯୋଗ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ଏଣିକି ଗେରୁଆ ଆଇ-କାର୍ଡ଼ ପକାଇ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର ଆଇ-କାର୍ଡ଼ ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଆଇ-କାର୍ଡ଼ ପରିବର୍ତ୍ତନ ହୋଇଛି। କେବଳ ଆଇ-କାର୍ଡ଼ ରଙ୍ଗ ବଦଳିନି, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଉସ୍ ୟୁନିଫର୍ମ ଓ ଟୋପିରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ସ୍ଲୋଗାନ ଥିଲା। ଏବେ ଏହାକୁ ବଦଳାଇ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବ ବର୍ଷଗୁଡ଼ିକ ପରି ଏଥର ହାଉସ୍ ୟୁନିଫର୍ମର ରଙ୍ଗରେ କୌଣସି ପରିବର୍ତ୍ତନ କରାଯାଇନି। ଛାତ୍ରଛାତ୍ରୀଙ୍କ ଟ୍ରାକ୍ ପ୍ୟାଣ୍ଟ ନୀଳ ରଙ୍ଗ ରହିଥିବା ବେଳେ ସାର୍ଟର ରଙ୍ଗ ସବୁଜ, ହଳଦୀ, ନାଲି ଓ ନୀଳ ରଙ୍ଗ ରହିଛି। ଟୋପିର ରଙ୍ଗ ଧଳା ରହିବ ଏବଂ ସେଥିରେ ସ୍ଲୋଗାନ ସହିତ ଲୋଗୋ ଲାଗିବ। 2025-26 ଶିକ୍ଷାବର୍ଷରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଜଣକ ପିଛା 200 ଟଙ୍କାରେ ଗୋଟିଏ ହଳ ଜୋତା ଓ ଦୁଇ ହଳ ମୌଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ, 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କାରେ ଗୋଟିଏ ଟୋପି ଓ 20 ଟଙ୍କାରେ ଗୋଟିଏ ପରିଚୟ ପତ୍ର ଦିଆଯିବ। ତେବେ ବିଜେପି ସରକାରଙ୍କ ରଙ୍ଗ ବଦଳା ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି ଇଏ ହେଉଛନ୍ତି ରଙ୍ଗ ବଦଳା ସରକାର। ବିଦ୍ୟାଳୟରେ କିଭଳି ଶୈକ୍ଷିକ ବାତାବରଣ ହେବ ସେ କଥା ଚିନ୍ତା ନ କରି ରଙ୍ଗ ବଦଳାଇ ଖୁସି ହେଉଛନ୍ତି।
ଯେମିତି ଅନ୍ୟ ଜାଗାରେ କାନ୍ଥକୁ ରଙ୍ଗ ମାରିଦିଆଗଲା, ବିଲ୍ଡିଂକୁ ରଙ୍ଗ ମାରିଦିଆଗଲା, ଏଠି ଆଇଡେଣ୍ଟିଟି କାର୍ଡରେ ଯେଉଁ ପରିଚୟ ପତ୍ରରେ ତା ଦେହରେ ବର୍ତ୍ତମାନ ଉଦ୍ୟମ ହେଉଛି କ'ଣ ନା, ଉଦ୍ୟମ ହେଉଛି ଯେ ଆପଣ ତା ଦେହରେ ଗୋଟେ ରଙ୍ଗ ବଦଳେଇବେ। ପରିଚୟ ପତ୍ରରେ ରଙ୍ଗ ବଦଳେଇ ସିଏ ନିଜର ଯେଉଁ ବାସ୍ତବତା ଲୋକଙ୍କ ପାଖରେ ନେଇ ଥୋଇବେ।
ଏହା ପୂର୍ବରୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ୟୁନିଫର୍ମ ରଙ୍ଗ ବଦଳାଇଥିଲେ ସରକାର। ଏଥିସହିତ ଲକ୍ଷ୍ମୀ ବସ୍ ଓ ମୋ ବସ୍ରେ ରଙ୍ଗ ପରିବର୍ତ୍ତନକୁ ନେଇ ରାଜ୍ୟ ରାଜନୀତିରେ ଢେର ଚର୍ଚ୍ଚା ହୋଇଥିଲା। ଏମିତିରେ ଏବେ ସ୍କୁଲ ପିଲାଙ୍କ ଆଇ କାର୍ଡରେ ରଙ୍ଗ ବଦଳାଇବା ନିଷ୍ପତ୍ତିକୁ ନେଇ ଯେତେବେଳେ ବିରୋଧୀ ସମାଲୋଚନା କରିଛନ୍ତି, ସେତେବେଳେ ବିଜେପି କହିଛି ବିରୋଧୀଙ୍କ କାମ ବିରୋଧ କରିବା। ନିଜ ସରକାର ସମୟରେ ସବୁ ରଙ୍ଗ ସବୁଜ କରିଥିବା ବିଜେଡି ଏବେ ଅଭିଯୋଗ କରୁଛି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ।
ବିରୋଧୀର କାମ ହେଲା ବିରୋଧ କରିବା। ଆଚ୍ଛା, ସିଏ ତ ସବୁଯାକ ସବୁଜ ରଙ୍ଗ କରିଥିଲେ, ଆଉ ତମେ କାହିଁ କରୁଥିଲ ସବୁଜ କଲର୍? ଆଗ ସବୁଜ କଲର୍ ଥିଲା କି? ତମେ କାହିଁକି ସବୁଜ କଲର୍ କଲ? ଯଦି କରିଥିଲ, ବର୍ତ୍ତମାନ ତାକୁ ହଟାଗଲା, ତମେ କାହିଁକି କମ୍ପ୍ଲେନ୍ କରୁଛ?
ପୂର୍ବରୁ ବିଜେଡି ସରକାରରେ ବିଭିନ୍ନ କ୍ଷେତ୍ରରେ ସବୁଜ ରଙ୍ଗକୁ ପ୍ରାଧାନ୍ୟ ଦିଆଯାଉଥିଲା। ଆଉ ଏବେ ଯେତେବେଳେ ବିଜେପି ସରକାରକୁ ଆସିଛି, ସେତେବେଳେ ସବୁଜ ରଙ୍ଗକୁ ହଟାଇ ସବୁକିଛି ଗେରୁଆମୟ କରିବାକୁ ଚାଲିଛି ଚେଷ୍ଟା। ତେବେ ସାଧାରଣ ଲୋକଙ୍କ ପାଇଁ ରଙ୍ଗ ନୁହେଁ, ଯୋଜନାର କାର୍ଯ୍ୟକାରିତା ଓ ସେବା ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ ଓ ସୁନୀଲ ନାୟକ, ନ୍ୟୁଜ୍ 7।